ଏଇଟା ମାଛକୁଣ୍ଡ ପୋଲିସ ଗୋଟେ ଭଲ ସଫଳତା ମିଳିଛି। ଆମର ରିଲାଏବଲ୍ ଇନଫର୍ମେସନ୍ ଥିଲା। ଇନଫର୍ମେସନ୍ ଅନୁସାରେ ଗୋଟେ କାର୍କୁ ଆମେ ଚେଜ୍ କରୁଥିଲୁ, ମାରୁତି ସୁଇଫ୍ଟ ଡିଜାୟାର କାର୍। ସେ ସୁଇଫ୍ଟ ଡିଜାୟାର କାର୍ରୁ ଚେଜ୍ କଲା ପରେ ସେ ସାନସଗର ସେ ଆସୁଥିଲା ଆନ୍ଧ୍ର ଆଡ଼ୁ, ଆନ୍ଧ୍ରରୁ ଆସୁଥିଲା, ସାନସଗର ହେଇକି ଆରକୁ ଯିବା ପାଇଁ ପ୍ଲାନ୍ ଥିଲା। ସେ କାର୍ରୁ 105 କେଜି 700 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ତିନି ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ସେମାନଙ୍କୁ କାଲି କୋର୍ଟ ଫରୱାର୍ଡ଼ କରାଯିବ। ତିନି ଜଣ ହେଉଛନ୍ତି, ଜଣେ ହେଉଛନ୍ତି ଗୌରାଙ୍ଗ ପାଙ୍ଗି, ଯିଏ ବି ହେଉଛି driver cum owner of the car, ଆଉ ସୋମନାଥ ପ୍ରଧାନୀ ଆଣ୍ଡ ଏଲ୍ ରାଓ ଗୁଞ୍ଜିଆ, ସେ ମୁଚିଙ୍ଗପୁଟ ଅଣ୍ଡର ଆନ୍ଧ୍ରା ସେ ଥାନା ଅଣ୍ଡର ଆସୁଛି। ତିନି ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି। କାର୍ ବି Swift Dzire car OD 02 C 7299 ଏଟା କରାହେଇଛି। ଏଟା ଯାଉଥିଲା, ଆନ୍ଧ୍ରରୁ ଆସୁଥିଲା। ଆନ୍ଧ୍ରରୁ ଆସିକି ଆମର ସାନସଗର ହେଇକି ଆରକୁ ଯିବା ପାଇଁ ପ୍ଲାନ୍ ଥିଲା। ଆରକୁର ଜଣେ ଲୋକ ଅଛି ଅର୍ଜୁନ, ଅର୍ଜୁନକୁ ସେ ରିସିଭ୍ କରିଥାନ୍ତା କଣ୍ଟ୍ରାବାଣ୍ଡ। ସେଇଟା ତାଙ୍କର ପ୍ଲାନ୍ ଥିଲା। ଆଜ୍ ପର୍ ଦ ଇନକ୍ୱାରି, ଯେଉଁ ତାଙ୍କର କନଫେସନ୍ ଯେଉଁ କହୁଛନ୍ତି, ସେମାନଙ୍କ ଅନୁସାରେ ଏଇଟା ଆସୁଛି। ତେଣୁ ସେଥି ଅନୁସାରେ ଗୋଟେ ମାଛକୁଣ୍ଡ PS 112/2022 NDPS Act ଗୋଟେ କେସ୍ କରାହେଇଛି।